ଆନ୍ଦୋଳନରେ ଅଗ୍ନିଶମ କର୍ମଚାରୀ। ଆଗାମୀ 6 ମାସ ପାଇଁ ଏସମା ଲାଗୁ କଲେ ରାଜ୍ୟ ସରକାର। ଆନ୍ଦୋଳନରେ ବସିଥିବା ଅଗ୍ନିଶମ କର୍ମଚାରୀଙ୍କ ବିରୋଧରେ ଏସମା ଲାଗୁ କଲେ ରାଜ୍ୟ ସରକାର। ଦୁଇ ଦଫା ଦାବି ନେଇ ରାଜ୍ୟରେ 5000ରୁ ଅଧିକ ଅଗ୍ନିଶମ କର୍ମଚାରୀ, ହାବିଲଦାର ଓ କନଷ୍ଟେବଳ ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ଧାରଣାରେ ବସିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା, ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର, ବାଲେଶ୍ୱରର ଜିଲ୍ଲା ନୀଳଗିରି ଅଗ୍ନିଶମ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି କର୍ମଚାରୀ। ଦୀର୍ଘ 13 ବର୍ଷ ଧରି ସରକାର ମୌଳିକ ଦାବି ପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି। ଅଗ୍ନିଶମ କର୍ମଚାରୀଙ୍କର ସମାଜ ପାଇଁ ବଡ଼ ଭୂମିକା ରହୁଛି। ବନ୍ୟା, ବାତ୍ୟା, ଦୁର୍ଘଟଣା, ବଜ୍ରପାତ, ଜଙ୍ଗଲରେ ନିଆଁ ଦାଉରୁ ରକ୍ଷା କରିବା, ଭୂମିକମ୍ପ, ଘରପୋଡ଼ି, ଦଙ୍ଗା ସବୁଠାରେ ନିଜ ଜୀବନକୁ ବାଜି ଲଗାଇ ସେବା ଯୋଗାଇଥାନ୍ତି। କିନ୍ତୁ ସରକାର ସେମାନଙ୍କୁ ମୌଳିକ ଦାବିପତ୍ର କର୍ଣ୍ଣପାତ କରୁନାହାନ୍ତି ବୋଲି ସଂଘ କହିଛି। ପୂର୍ବରୁ 2 ମାସ ଧରି କାଳବାଚ୍ୟ ପରିଧାନ କରି କାର୍ଯ୍ୟ କରୁଥିବା ବେଳେ ବର୍ତ୍ତମାନ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ କାର୍ଯ୍ୟ ବନ୍ଦ ଓ ଅହୋରାତ୍ର ଧାରଣାରେ ବସିବେ ବୋଲି କର୍ମଚାରୀମାନେ କହିଛନ୍ତି। ଅନ୍ୟପଟେ ଅଗ୍ନିଶମ ସେବା ଏକ ଜରୁରୀକାଳୀନ ସେବା, ଏଥିରେ କୌଣସି ପ୍ରକାର ତ୍ରୁଟିକୁ ବରଦାସ୍ତ କରାଯିବନି ବୋଲି ରାଜ୍ୟ ସରକାର କହିଛନ୍ତି। ତେଣୁ ଆଗାମୀ 6 ମାସ ପାଇଁ ସରକାର ଏସମା ଲାଗୁ କରିଛନ୍ତି। ହେଲେ ସଂଘ କହିଛି, ଏହାକୁ ସେମାନେ ଖାତିର କରିବେ ନାହିଁ, ନିଜ ଦାବିରେ ସେମାନେ ଅଟଳ ରହିବେ ବୋଲି କହିଛନ୍ତି। Bureau report, Jagar 24 news.